ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଏବେ ପର୍ଯ୍ୟନ୍ତ ବହି ଆଣିଛନ୍ତି, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆମେ ପୁରାତନ ବର୍ଷ ପରିତ୍ୟାଗ କରି ପ୍ରଭୁଙ୍କ ଅନୁଗ୍ରହ ହେଲେ ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେବା ସମୟରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ବାକ୍ୟଟି ରଖିବା ପାଇଁ ଚାହେଁ, ଯେଉଁ ବାକ୍ୟଟି ଆପଣଙ୍କୁ ସାହାଯ୍ୟ କରିବ ନୂତନ ବର୍ଷରେ। ପ୍ରସଙ୍ଗଟି ହେଲା, ନୂତନ ବର୍ଷରେ ପ୍ରବେଶ ପୂର୍ବରୁ ସତର୍କ ରୁହନ୍ତୁ। ନୂତନ ବର୍ଷରେ ପ୍ରବେଶ ପୂର୍ବରୁ ସତର୍କ ରୁହନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଏବେ ପର୍ଯ୍ୟନ୍ତ କଢ଼ି ଆଣିଛନ୍ତି। ଗୀତ ରଚକ ଗୀତ 103 ତାର 1-2ରେ କୁହନ୍ତି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଆପଣ ଏଇ ବର୍ଷ ସମାପ୍ତ କରିବା ପୂର୍ବରୁ ଗୋଟେ ଦିନ ବାହାର କରନ୍ତୁ, ଅଳ୍ପ ସମୟ ବାହାର କରନ୍ତୁ, ବସିକି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ଯାହା ଯାହା କରି ଆସିଛନ୍ତି, ଯେକୌଣସି ଉତ୍ତମ ବିଷୟ କରିଛନ୍ତି, ସେ ସବୁକୁ ସ୍ମରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ ଆପଣ ଆଗକୁ ବଢ଼ନ୍ତୁ, ଭୁଲନ୍ତୁ ନାହିଁ। କାରଣ ଏଇ ବର୍ଷ ଭଲ ନଥିଲା, ପରିସ୍ଥିତି ଗୁଡ଼ାକ ଭଲ ନଥିଲା, ଆର୍ଥିକ ସ୍ଥିତି ଭଲ ନଥିଲା, ସ୍ୱାସ୍ଥ୍ୟଗତ ବିଷୟ ଭଲ ନଥିଲା, ଗୁଡ଼ିଏ ବିଷୟ ଭଲ ନଥିଲା, କିନ୍ତୁ ପରମେଶ୍ୱର ଭଲ ହୋଇଥିବାରୁ ସେମାନଙ୍କ ଯତ୍ନ ନେଇଛନ୍ତି। ତେଣୁ ଆମମାନେ ଅନ୍ତର ସହିତ ତାଙ୍କୁ ଧନ୍ୟବାଦ ଦେବା ଦରକାର। ପ୍ରଥମ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ନୂଆ ବର୍ଷରେ ପ୍ରବେଶ ପୂର୍ବରୁ ସତର୍କ ହେବା ଦରକାର। ପୁରୁଣା ପାପ ନେଇ ନୂଆ ବର୍ଷରେ ପ୍ରବେଶ କରନ୍ତୁ ନାହିଁ। ପ୍ରଥମ ବିଷୟ, ପୁରୁଣା ପାପ ନେଇକି ନୂଆ ବର୍ଷରେ ପ୍ରବେଶ କରନ୍ତୁ ନାହିଁ। କାରଣ ଏହି ବର୍ଷ ଆପଣ ଅନେକ ଆଶୀର୍ବାଦ ପାଇବାର ଥିଲା, ଅନେକ ବିଷୟ ସମାଧାନ ହେବାର ଥିଲା, କିନ୍ତୁ ଆପଣଙ୍କ ସେ ପୁରୁଣା ପାପ ଯାହା ଆପଣ ଏବେ ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି, ଯାହା ଏବେ ପର୍ଯ୍ୟନ୍ତ ଜାବୁଡ଼ି ଧରିଛନ୍ତି, ସେଇ ଗୋଟିଏ ପାପ ସକାଶେ ଆପଣଙ୍କ ଜୀବନରେ ଅନେକ ଆଶୀର୍ବାଦରୁ ବଞ୍ଚିତ ହୋଇଛନ୍ତି। ସେଇ ଗୁପ୍ତ ପାପ, ପୁରୁଣା ଅଭ୍ୟାସ, ଏଇଗୁଡ଼ିକୁ ଆପଣ ପରିତ୍ୟାଗ କରନ୍ତୁ। ଆପଣଙ୍କର ଜୀବନରେ କରି ଆସିଥିବା ସେ ପୁରୁଣା ପାପ ଯାହା ଏ ବର୍ଷ ଆପଣଙ୍କ ଜୀବନରେ ରହିଛି, ସେ ପୁରୁଣା ପାପ ନେଇକି ଆପଣ ନୂଆ ବର୍ଷରେ ପ୍ରବେଶ କରନ୍ତୁ ନାହିଁ। ପାପ ପରିତ୍ୟାଗ କରନ୍ତୁ। କାରଣ ବାଇବଲ କୁହେ ହିତୋପଦେଶ ତାର 28 ପର୍ବ 13 ପଦରେ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ତେଣୁ ଆପଣମାନେ କହିବା ପାଇଁ ଚାହେଁ, ନୂଆ ବର୍ଷରେ ପ୍ରବେଶ କରିବା ପୂର୍ବରୁ ପୁରୁଣା ପାପ ସବୁ ବସନ୍ତୁ, ପ୍ରଭୁଙ୍କ ଚରଣ ତଳେ ବସନ୍ତୁ। ପ୍ରଭୁଙ୍କ ଆତ୍ମା ଯାହା ଜଣାଉଛନ୍ତି ସେଗୁଡ଼ାକ ଆପଣ ପରିତ୍ୟାଗ କରନ୍ତୁ, ଧରିକି ଯାଆନ୍ତୁ ନାହିଁ, କିଛି ଲାଭ ନାହିଁ। ହୁଏତ ପାପ ଆପଣଙ୍କୁ କ୍ଷଣିକ ଆରାମ ଦେଇପାରେ, ସୁଖ ଦେଇପାରେ, ଆପଣ ସେଠି ଅଳ୍ପ ସମୟ ଏନ୍ଜୟ କରିପାରନ୍ତି, କିନ୍ତୁ ଆପଣଙ୍କ ସବୁ ଆଶୀର୍ବାଦକୁ ହରଣ କରିନେବ। ତେଣୁ ପ୍ରଥମ ବିଷୟ, ପୁରୁଣା ପାପ ଯାହା ବି ଅଛି ସେସବୁକୁ ପରିତ୍ୟାଗ କରନ୍ତୁ। ହୁଏତ ଅନ୍ୟ କେହି ଆପଣଙ୍କ ବିଷୟ ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ତ ସବୁ ଜାଣନ୍ତି। ଆଉ ସେ ଆପଣଙ୍କୁ ମୋତେ ସେ ବାରମ୍ବାର ସଚେତନ କରାନ୍ତି ତାଙ୍କ ପବିତ୍ରାତ୍ମାଙ୍କ ଦ୍ୱାରା, ପୁଅରେ ଏହି ପାପ ଦ୍ୱାରା, ଝିଅରେ ଏହି ପାପ ଦ୍ୱାରା ତ ଜୀବନରେ ତ ଆଶୀର୍ବାଦ ଜମା ପାଇପାରିବୁ ନାହିଁ, ପରିତ୍ୟାଗ କର। ପ୍ରଭୁ ଆମକୁ ଅନେକ ଥର କହିଛନ୍ତି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପାପ ପରିତ୍ୟାଗ କରିବେ ନାହିଁ, 2021 ମସିହା ଠାରୁ 22 ହୁଏତ ଭଲ ହେଇନପାରେ। ଯେଉଁ ଆଶୀର୍ବାଦରୁ ଆପଣ ବଞ୍ଚିତ ହୋଇଛନ୍ତି ତା ହୁଏତ ଆପଣ 22 ମସିହାରେ ବି ପାଇନପାରନ୍ତି। 2022ରେ ମଧ୍ୟ ଆଶୀର୍ବାଦ ଯୁକ୍ତ ହୋଇପାରିବ ନାହିଁ, କାରଣ ପାପ ଜାଗାରେ ପ୍ରଭୁଙ୍କ ଆଶୀର୍ବାଦ ଆସେ ନାହିଁ। ତେଣୁ ପ୍ରଥମ ବିଷୟ, ଆପଣଙ୍କ ପାରିବାରିକ ଜୀବନରେ, ଆପଣଙ୍କ ଚାକିରି କ୍ଷେତ୍ରରେ, ଆପଣଙ୍କ ବ୍ୟବସାୟରେ, ଆପଣଙ୍କ ମାଣ୍ଡଳିକ ଜୀବନରେ, ସେବା କାର୍ଯ୍ୟରେ ଯଦି ଆଶୀର୍ବାଦ ଦେଖିବା ପାଇଁ ଚାହୁଁଛନ୍ତି, ନୂଆ ବର୍ଷରେ ପ୍ରବେଶ କରିବା ପୂର୍ବରୁ ସତର୍କ ରୁହନ୍ତୁ, ପୁରୁଣା ପାପକୁ ପରିତ୍ୟାଗ କରନ୍ତୁ। ଆଉ ଦ୍ୱିତୀୟ ବିଷୟ, ଏହି ବର୍ଷ କରିଥିବା ଭୁଲକୁ ନୂଆ ବର୍ଷରେ ପୁନରାବୃତ୍ତି କରନ୍ତୁ ନାହିଁ। ଏହି ବର୍ଷରେ ଯେଉଁ ଭୁଲ ଗୁଡ଼ାକ କରିଛନ୍ତି, ଯେଉଁ ଭୁଲରୁ ଆପଣ ଶିଖିଛନ୍ତି ଯାହା କରିବା କଥା ନୁହଁ ବୋଲିକି, ସେ ଭୁଲକୁ ଆପଣ ପୁନରାବୃତ୍ତି କରନ୍ତୁ ନାହିଁ। ପ୍ରିୟ ବନ୍ଧୁ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ବର୍ଷ କରିଥିବା ଭୁଲ ଯାହା ଆପଣ କରିବାର ନଥିଲା, ରାଗିକି କରିଛନ୍ତି ବା ଚାପରେ କରିଛନ୍ତି ବା କାହାର ପ୍ରଭାବରେ ପଡ଼ିକି ପାପ କରିଛନ୍ତି ବା ଭୁଲ କରିଛନ୍ତି, ତାହାକୁ ପୁନରାବୃତ୍ତି କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଛାଡ଼ି ଦିଅନ୍ତୁ।
ଅନେକ ଥର ଆମେ ଭୁଲ କରିଥାଉ ଏବଂ ବାରମ୍ବାର ତାହାକୁ ପୁନରାବୃତ୍ତି କରିଥାଉ, ଯାହାଦ୍ୱାରା ଆମମାନଙ୍କ ଜୀବନରେ କୌଣସି ମଙ୍ଗଳ ଦେଖାଯାଏ ନାହିଁ। ଯେଉଁ ଭୁଲ ଗୁଡ଼ାକ ଦ୍ୱାରା ଆମର କିଛି ଆଶୀର୍ବାଦ ଆସିବ ନାହିଁ, ଆମର ସାକ୍ଷ୍ୟ ହଉ ବା ଆମର ଜୀବନ ପ୍ରତି କୌଣସି ପ୍ରକାର ମଙ୍ଗଳ ଯୋଗ କରିବ ନାହିଁ, ସେ ଭୁଲ ଗୁଡ଼ାକ ଆମେ କାହିଁକି କରୁଥିବା? ଅନ୍ୟମାନେ କରୁଛନ୍ତି, କରିପାରନ୍ତି, କିନ୍ତୁ ଆପଣ କରିପାରିବେ ନାହିଁ। ଯଦି ନୂଆ ବର୍ଷରେ ଆଶୀର୍ବାଦ ଦେଖିବା ପାଇଁ ଚାହାନ୍ତି, ଏ ପୁରୁଣା ବର୍ଷରେ କରିଥିବା ଭୁଲ ଗୁଡ଼ିକୁ ନୂଆ ବର୍ଷରେ ପୁନରାବୃତ୍ତି କରନ୍ତୁ ନାହିଁ। ଆଉ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ଏହି ବର୍ଷରେ ପରିବାରରେ ଥିବା ମନମାଳିନ, ମତାନ୍ତର, ଆପୋଷ ଭୁଲ ବୁଝାମଣା ଏସବୁକୁ ସମାଧାନ କରନ୍ତୁ, ନଚେତ୍ ନୂଆ ବର୍ଷରେ ତାର ପରିଣାମ ଭୋଗିବାକୁ ପଡ଼ିବ। ଯେଉଁ ପାରିବାରିକ ମନମାଳିନ, ମତାନ୍ତର, ଅଶାନ୍ତି, ଗଣ୍ଡଗୋଳ ଯାହା ରହିଛି ତାକୁ ନେଇକି ଯାଆନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର କୌଣସି ଆଶୀର୍ବାଦ ଆପଣ ଦେଖିପାରିବେ ନାହିଁ। ଆପଣ କ'ଣ କରିବା ଦରକାର? ତାକୁ ପରିତ୍ୟାଗ କରିବା ଦରକାର। ଆପଣ ସେଟା ନେଇକି ନୂଆ ବର୍ଷରେ ପ୍ରବେଶ କରନ୍ତୁ ନାହିଁ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଯେଉଁ ବିଷୟ ଗୁଡ଼ାକ ଦ୍ୱାରା ମୋର ପରିବାରରେ, ମୋର ସ୍ୱାସ୍ଥ୍ୟରେ, ମୋର ଘରୋଇ ଜୀବନରେ କୌଣସି ଆଶୀର୍ବାଦ ଆସିପାରିବ ନାହିଁ, ସେଗୁଡ଼ାକ ମୁଁ କାହିଁକି କରିବି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି କୌଣସି ଭୁଲ ବୁଝାମଣା ଅଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପରିବାର ମଧ୍ୟରେ, ସେକୁ ସମାଧାନ କରନ୍ତୁ। କୌଣସି ଅଶାନ୍ତିକର ବିଷୟ ଅଛି, ତାକୁ ଆପଣ ପରିତ୍ୟାଗ କରନ୍ତୁ, ତାକୁ ନେଇକି ଆଗକୁ ଯାଆନ୍ତୁ ନାହିଁ। ଯଦି କାହାରିକୁ କ୍ଷମା ଦେବାର ବାକି ଅଛି, କ୍ଷମା ଦିଅନ୍ତୁ। ଆପଣ ବହୁତ ଶାନ୍ତି ପାଇବେ, ଆପଣଙ୍କ ଜୀବନରେ ବହୁତ ଆରାମ ଆପଣ ଅନୁଭବ କରିପାରିବେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରିବାରରେ, ଆପଣଙ୍କ ସେବା କାର୍ଯ୍ୟରେ, ଆପଣଙ୍କ ମଣ୍ଡଳୀରେ ଯେଉଁ ଅଶାନ୍ତି ଆପଣଙ୍କ ଦ୍ୱାରା ହେଇଛି, ତାକୁ ଆପଣ ସମାଧାନ କରିଦିଅନ୍ତୁ। ପ୍ରବେଶ କରିବା ପୂର୍ବରୁ ଜୀବନର ଏଇ ମଇଳା ଗୁଡ଼ାକ, ଏ ଆବର୍ଜନା ଗୁଡ଼ାକ ନେଇକି ଆପଣ ଆଗକୁ ଯାଆନ୍ତୁ ନାହିଁ। ନୂତନ ବର୍ଷରେ ଯିବା ପୂର୍ବରୁ ଏସବୁ ଫୋପାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ, ତାକୁ ନେଇକି ଆଗକୁ ଯାଆନ୍ତୁ ନାହିଁ। ଏବ୍ରୀ ପୁସ୍ତକ ଲେଖକ ଲେଖନ୍ତି ତାର 12 ପର୍ବ 15 ପଦରେ, କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମମାନଙ୍କୁ ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି। ଏ ତିକ୍ତତାର ମୂଳ ଯାହା ବଢ଼େ, ସେ ନିଜର ତ କ୍ଷତି କରେ କରେ, ତା ସହିତ ଅନ୍ୟମାନଙ୍କୁ ବି କ୍ଷତି କରେ। ତେଣୁ ଆପଣମାନେ ଯାହା ବି ମନରେ ତିକ୍ତତା ଅଛି ସବୁ ପରିତ୍ୟାଗ କରନ୍ତୁ, ଆପଣ ନେଇକି ଆଗକୁ ଯାଆନ୍ତୁ ନାହିଁ। ପ୍ରଭୁଙ୍କ କ୍ଷୁଦ୍ର ଦାସ ଭାବରେ ମୁଁ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ, କାରଣ ନୂଆ ବର୍ଷ ନୂଆ ଆଶୀର୍ବାଦ ନେଇକି ଆସୁଛି, ନୂଆ ସମ୍ଭାବନା ନେଇକି ଆସୁଛି, ନୂଆ ଅଭିଷେକ ନେଇକି ଆସୁଛି। ଆପଣଙ୍କ ପାଇଁ ଗୁଡ଼େଇ ଉତ୍ତମ ବିଷୟ ରଖିଛି। ଏଇ ମନମାଳିନ, ମତାନ୍ତର, ଅଶାନ୍ତି, କ୍ଷମା ନ ଦେବା, ତିକ୍ତତାକୁ ଧରି ରଖିବା, ଏଗୁଡ଼ାକୁ ନେଇକି ଆପଣ ଆଗକୁ ଯାଆନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ କ୍ଷମା ମାଗିବା ପାଇଁ। କ୍ଷମା ଦେବା, କ୍ଷମା ମାଗିବା ବହୁତ ବଡ଼ ବିଷୟ ଅଟେ। ତେଣୁ ଆପଣଙ୍କର ପାର୍ଶ୍ୱରେ ଯାହା ରହିଛି ଆପଣ ତାହା କରନ୍ତୁ। କାରଣ ବାଇବଲ ପରମେଶ୍ୱର କୁହନ୍ତି, ତୁମର ନୈବେଦ୍ୟ ଆଣିବା ପୂର୍ବରୁ ତୁମ ଭାଇ ସହିତ ଯେଉଁ ମତାନ୍ତର ହେଇଛି, ମନମାଳିନ୍ୟ ହେଇଛି, ଆଗ ମିଶିଯାଅ, ତାପରେ ନୈବେଦ୍ୟ ନେଇକି ଆସ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ଅନେକ ନୈବେଦ୍ୟ ଗ୍ରହଣ କରାଯାଇ ନାହିଁ, ଆପଣଙ୍କ ଅନେକ ପ୍ରାର୍ଥନା ଗ୍ରହଣ କରାଯାଇ ନାହିଁ, ଆପଣ ଅନେକ ବିଷୟ ପ୍ରଭୁଙ୍କୁ କହିଛନ୍ତି, ତା ଏବେ ପର୍ଯ୍ୟନ୍ତ ସୁଗ୍ରାହ୍ୟ ହେଇନାହିଁ। ଆପଣ ଚାହୁଁଛନ୍ତି ଯଦି 2022 ମସିହାରେ ସେସବୁ ସୁଗ୍ରାହ୍ୟ ହଉ, ଏସବୁ ମନର ଅଶାନ୍ତିକର ବିଷୟ ଗୁଡ଼ାକ ଯାହା ଆପଣଙ୍କୁ ବିବ୍ରତ ବ୍ୟତିବ୍ୟସ୍ତ କରୁଛି, ସେଗୁଡ଼ାକ ପରିତ୍ୟାଗ କରନ୍ତୁ, ତିକ୍ତତା ପରିତ୍ୟାଗ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରିବେ। ଚତୁର୍ଥ ବିଷୟ, ଏହି ବର୍ଷ ଅପେକ୍ଷା ହୁଏତ ନୂତନ ବର୍ଷ ସେବା କାର୍ଯ୍ୟ ପାଇଁ ଏତେ ସୁଖଦ ନଥାଇପାରେ। ଆପଣଙ୍କ ପରିବାର ପାଇଁ, ଆପଣଙ୍କର ବ୍ୟକ୍ତିଗତ ଆଧ୍ୟାତ୍ମିକ ଜୀବନ ପାଇଁ ଏତେ ସୁଖଦ ନଥାଇପାରେ। ତଥାପି ନୂଆ ସିଦ୍ଧାନ୍ତ, ନୂଆ ଦର୍ଶନ, ନୂଆ ସ୍ୱପ୍ନ, ନୂଆ ଅଭିଷେକ ପାଇବା ପାଇଁ ପ୍ରାର୍ଥନା କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଆଗକୁ ବଢ଼ନ୍ତୁ। କାରଣ ଅନ୍ଧକାର କର୍ତ୍ତାପଣ ପାଖେଇ ଆସୁଛି। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେ କହନ୍ତି ଦ୍ୱାର ଖୋଲା ଅଛି। ହୁଏତ ଏଇ ବର୍ଷ ଆପଣଙ୍କ ଜୀବନରେ ଆପଣ ଗୁଡ଼ିଏ ବିଷୟ ଦେଖିପାରି ନାହାନ୍ତି, ତଥାପି ଆପଣ ବିଶ୍ୱାସ ହରାନ୍ତୁ ନାହିଁ।
ସିଦ୍ଧାନ୍ତରେ ଅଟଳ ରୁହନ୍ତୁ, ନୂଆ ଦର୍ଶନ ଦେଖନ୍ତୁ, ନୂଆ ଅଭିଷେକ ପାଇବା ପାଇଁ ପ୍ରାର୍ଥନା କରନ୍ତୁ। କାରଣ ଦିନ ଯେତେ ଖରାପ ହେଇ ଆସୁଛି, ଆମମାନଙ୍କ ଅଭିଷେକ ସେତେ ଅଧିକ ଦରକାର, ପ୍ରଭୁଙ୍କ ସଙ୍ଗତି ସେତେ ଅଧିକ ଦରକାର। ପ୍ରିୟ ବନ୍ଧୁ, ଆମର ଜ୍ଞାନରେ ଘର ଚଲେଇ ପାରିବା ନାହିଁ, ଆମର ସ୍ୱବୁଦ୍ଧିରେ ଆମର ପରିବାରକୁ ନିୟନ୍ତ୍ରଣ କରିପାରିବା ନାହିଁ, ଆମ ଜୀବନକୁ ଆମ ନିଜର ଜ୍ଞାନ ବଞ୍ଚେଇ ପାରିବ ନାହିଁ। ଆମକୁ ପ୍ରଭୁଙ୍କର ଆବଶ୍ୟକ ଅଛି। ତେଣୁ ବସନ୍ତୁ, କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କ ବିନା ନୂଆ ବର୍ଷରେ ପ୍ରବେଶ କରିବା ପାଇଁ ଇଚ୍ଛା କରୁନାହିଁ। ନୂଆ ବର୍ଷରେ ପ୍ରବେଶ କରିବା ସମୟରେ ପ୍ରଭୁଙ୍କ ସହିତ ପ୍ରବେଶ କରନ୍ତୁ। ଆମର ଅଭ୍ୟାସ କ'ଣ? ଯେତେବେଳେ ସମସ୍ୟା ହୁଏ, ସେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଧାଇଁକି ଆସିଥାଉ। କିନ୍ତୁ ସମସ୍ୟା ହେବା ପୂର୍ବରୁ ଆମେ ପ୍ରଭୁଙ୍କ ସହିତ କାହିଁକି ରହିବା ନାହିଁ? ଯୋସେଫଙ୍କ ଜୀବନ ଦେଖନ୍ତୁ, ସେ ସମସ୍ୟା ଦେଇ ଯାଇଛନ୍ତି, କିନ୍ତୁ ପ୍ରଭୁଙ୍କ ଠାରୁ କେବେ ଅଲଗା ରହିନାହାନ୍ତି। ଦାନିଏଲଙ୍କ ଜୀବନ ଦେଖନ୍ତୁ, ସମସ୍ୟା ଗୁଡାକ ଆସିଛି, କିନ୍ତୁ ପ୍ରଭୁଙ୍କ ସଙ୍ଗତିରେ ଜୀବନ କାଟିଛନ୍ତି। ମୁଁ ବି ଆପଣଙ୍କୁ କହିବା ପାଇଁ ଚାହେଁ, ଅନ୍ଧକାର କର୍ତ୍ତା ଆପଣ ପାଖେଇ ଆସୁଛି, ପରିସ୍ଥିତି ଗୁଡ଼ା ଖରାପ ହେବ ଆଗକୁ, ଦେଶର ପରିସ୍ଥିତି ମାହୋଲ ବଦଳିବ। ପ୍ରଭୁଙ୍କର ଆଗମନ ଯେତେ ପାଖେଇ ଆସୁଥିବ, ଏ ସମସ୍ୟା ଗୁଡାକ ଶୈତାନର ସେତେ ତାଣ୍ଡବ ଆପଣ ଦେଖିପାରିବେ। ସେବା କାର୍ଯ୍ୟ ପାଇଁ ମଧ୍ୟ ଏତେ ସୁଖଦ ବାତାବରଣ ନଥାଇପାରେ। ଯୋହନ ତାର 9 ପର୍ବ 4 ପଦ ଲେଖାଯାଏ, ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ଗୋଟେ ସମୟ ଆସୁଛି ପ୍ରିୟ ବନ୍ଧୁ, ଯେଉଁ ସମୟରେ ଆମେ କାର୍ଯ୍ୟ କରିପାରିବା ନାହିଁ, କିନ୍ତୁ ଆମେ ହାତକୁ ହାତ ଧରି ବସିପାରିବା ନାହିଁ। ନୂଆ ଦର୍ଶନ ଦେଖିବା, ନୂଆ ସ୍ୱପ୍ନ ଦେଖିବା, ନୂଆ ନୂଆ ବିଷୟ ଆମେ ବସିକି ଚିନ୍ତା କରିବା। ଆପଣ ଟିକେ ବସିକି ଚିନ୍ତା କରନ୍ତୁ, ଏଇ ନୂଆ ବର୍ଷରେ ପ୍ରବେଶ କଲେ ଆପଣ କ'ଣ କରିବେ? ଆପଣଙ୍କର ସେବା କାର୍ଯ୍ୟ ପାଇଁ କ'ଣ କରିବେ? ଆପଣଙ୍କ ପରିବାର ପାଇଁ କ'ଣ କରିବେ? ବ୍ୟକ୍ତିଗତ ଜୀବନ କି ପ୍ରକାର ରହିବା ଦରକାର? ବସିକି ଆପଣ ଚିନ୍ତା କରନ୍ତୁ। ହୁଏତ ଏଇ ବର୍ଷ ଆପଣଙ୍କର ଆର୍ଥିକ ସମସ୍ୟା ଥିଲା, କିନ୍ତୁ ଆଗାମୀ ବର୍ଷ କେମିତି କାଟିବେ? ହୁଏତ ଆପଣ ଅର୍ଥକୁ ଅପଚୟ କରିଛନ୍ତି, ଆସନ୍ତା ବର୍ଷ କେମିତି କରିବେ? ସମସ୍ତ ବିଷୟ ବସନ୍ତୁ, ନୂଆ ଦର୍ଶନ ଦେଖନ୍ତୁ, ନୂଆ ସିଦ୍ଧାନ୍ତ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ଏବେ ସୁଯୋଗ ଆସିଛି ଆମ ପାଖରେ। ଅନେକ ଚାଲିଗଲେ, କିନ୍ତୁ ଆମେ ରହିଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ନୂଆ ବର୍ଷରେ ପ୍ରବେଶର ଦ୍ୱାର ଦେଶରେ ଆମମାନଙ୍କୁ ଆଣିଛନ୍ତି। ଆମେ ଧନ୍ୟବାଦ ସହିତ ପ୍ରଶଂସା କରୁ କରୁ ପ୍ରଭୁଙ୍କ ସହିତ ମିଳିତ ଭାବରେ ଆମେ ନୂଆ ବର୍ଷରେ ପ୍ରବେଶ କରିବା। ପ୍ରଭୁଙ୍କ ବିନା ଆମେ ଗୋଟିଏ ଦିନ ବି କାଟିବା ପାଇଁ ସ୍ୱପ୍ନ ଦେଖିବା ନାହିଁ। ପ୍ରଭୁ ଆମମାନଙ୍କୁ ଦରକାର। ସୁଯୋଗ ଅଛି। ବର୍ତ୍ତମାନ ବାତାବରଣ ଖରାପ ଥାଇପାରେ, କିନ୍ତୁ ଆମ ପାଇଁ ସୁଯୋଗ ରହିଛି। ଏଫିସୀୟ 5 ପର୍ବ 16 ପଦ ଲେଖାଯାଏ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ପ୍ରିୟ ବନ୍ଧୁ, ଦିନକୁ ଦିନ ପରିସ୍ଥିତି ଖରାପ ହେଇଯାଉଛି, ଦିନକୁ ଦିନ ଚାରିଆଡ଼ର ବାତାବରଣ ଖରାପ ଖରାପ ହିଁ ଯାଉଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମ ସମ୍ମୁଖରେ ଗୋଟେ ଦ୍ୱାର ଖୋଲା ରଖିଛନ୍ତି। ଖୋଲା ଦ୍ୱାର ଗୋଟେ ରହିଛି, ଆମେ ଆଗକୁ ବଢ଼ିପାରିବା। ହୁଏତ ଶତ୍ରୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ହୁଏତ ଶତ୍ରୁର ବିଭିନ୍ନ ଯୋଜନା ଏ ଦିନମାନଙ୍କର ଆମମାନଙ୍କ ଚକ୍ଷୁରେ ଦେଖାଯାଉଛି। ଆମେ ବୁଝିପାରୁଛୁ ଯେ ସେ କେତେ ତତ୍ପର ଅଛି ରାଜତ୍ୱ ଭାର ନେବା ପାଇଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେ ଯେତେ ତତ୍ପର ହେଲେ ମଧ୍ୟ ପ୍ରଭୁ ଆମ ସମ୍ମୁଖରେ ଗୋଟେ ଦ୍ୱାର ଫିଟେଇଛନ୍ତି। ପ୍ରକାଶିତ ବାକ୍ୟ ତାର 3 ପର୍ବ 8 ପଦ ଲେଖାଯାଏ, ସେ ଏହା କହନ୍ତି, ଆମେ ତୁମର କର୍ମ ଜାଣୁ, ଦେଖ ଆମେ ତୁମ ସମ୍ମୁଖରେ ଗୋଟେ ଦ୍ୱାର ଫିଟାଇ ଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମର ବାକ୍ୟ ପାଳନ କରି ଆମର ନାମ ଅସ୍ୱୀକାର କରିନାହଁ। ଏଠି ପ୍ରଭୁ ସ୍ପଷ୍ଟ ଭାବରେ କୁହନ୍ତି, ତୁମର ଶକ୍ତି ଆମେ ଜାଣିଛୁ, ସାମାନ୍ୟ ଶକ୍ତି, କିନ୍ତୁ ଏ ସାମାନ୍ୟ ଶକ୍ତିରେ ପ୍ରଭୁଙ୍କ ସହିତ ଆପଣ ଅସାମାନ୍ୟ କାର୍ଯ୍ୟ କରିପାରିବେ। ପ୍ରଭୁ ଆପଣଙ୍କ ସମ୍ମୁଖରେ ଦ୍ୱାର ଫିଟେଇଛନ୍ତି ସେବା କାର୍ଯ୍ୟ ପାଇଁ, ଆଗକୁ ବଢ଼ିବା ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ପ୍ରଭୁ ଆପଣଙ୍କ ସମ୍ମୁଖରେ ଦ୍ୱାର ଫିଟେଇଛନ୍ତି। ଆପଣ ଜମା ହାରିକି ବସି ପଡ଼ନ୍ତୁ ନାହିଁ। ଆପଣ ନୂଆ ଦର୍ଶନ ଦେଖନ୍ତୁ, ନୂଆ ବିଷୟ। ଆପଣମାନେ ବସିବା ସମୟ ଟିକେ ଚିନ୍ତା କରନ୍ତୁ। ନୂଆ ବର୍ଷରେ ପ୍ରବେଶ କରିବା ପୂର୍ବରୁ ଏଗୁଡ଼ାକ ପ୍ରତି ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁ, ମୋର ପ୍ରାର୍ଥନା, ଯେହେତୁ ଆପଣମାନେ ନିୟମିତ ଆମର ବାକ୍ୟ ଶୁଣୁଛନ୍ତି, ତେଣୁ ଆପଣମାନଙ୍କ ପାଇଁ ଏଇ କେତୋଟି କଥା ରଖିବା ପାଇଁ ପ୍ରଭୁ ପବିତ୍ର ଆତ୍ମା ମୋ ହୃଦୟରେ ବୋଝ ଦେବାରୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଆଉ ଏ ବାକ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ହୁଏତ ଦ୍ୱାର ବନ୍ଦ ହେଲା ପରି ମନେ ହେଉଛି ଆପଣଙ୍କ ଜୀବନରେ, ଆପଣ ଭାବୁଛନ୍ତି ଦ୍ୱାର ବନ୍ଦ ହେଇଗଲା, କିନ୍ତୁ ଦ୍ୱାର ବନ୍ଦ ହେଲା ଭଳିଆ ଲାଗିଲେ ମଧ୍ୟ ଆପଣ କ'ଣ କରିବା ପାଇଁ ପଡ଼ିବ? ମାଥିଉ 7 ପର୍ବ 7 ପଦ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଦ୍ୱାର ବନ୍ଦ ବୋଲି ଭାବୁଛନ୍ତି, କିନ୍ତୁ ହୁଏତ ଆଉଜିଛନ୍ତି ସେଇଟା। ଦ୍ୱାର ବନ୍ଦ ଅଛି, କିନ୍ତୁ ହୁଏତ ଆପଣ ଆଘାତ କଲେ ତା ଖୋଲିଯିବ। ସେଇଟା ନ କରିବା ପାଇଁ ଆପଣ ପଛାନ୍ତୁ ନାହିଁ। ଦ୍ୱାର ବନ୍ଦ ଅଛି ବୋଲି ଆପଣ ସେବାର ଦ୍ୱାର ବନ୍ଦ ହେଇଛି, ବ୍ୟବସାୟର ଦ୍ୱାର ବନ୍ଦ ହେଇଛି, ଆଉ ଗୁଡ଼ିଏ ବିଷୟର ଦ୍ୱାର ବନ୍ଦ ହେଇଛି ଭାବିକି ଆପଣ ରହିଯାଆନ୍ତୁ ନାହିଁ। ଆପଣ ଆଗକୁ ବଢ଼ିବା ପାଇଁ ସିଦ୍ଧାନ୍ତ ନିଅନ୍ତୁ। ନିଶ୍ଚିତ ଭାବରେ ଆମେ ଭାଙ୍ଗି ପଡ଼ିବା ନାହିଁ। ଆମେ ଭାଙ୍ଗି ପଡ଼ିକି ଆମେ ଘରେ ବସି ପଡ଼ିବା ନାହିଁ। ନିଶ୍ଚିତ ଭାବରେ ପରମେଶ୍ୱର ଆମ ସମ୍ମୁଖରେ ଗୋଟେ ଦ୍ୱାର ଖୋଲିଛନ୍ତି। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ସାହାଯ୍ୟ କରିବେ। ତେଣୁ ଆପଣ ଆଗକୁ ବଢ଼ିବା ପାଇଁ, ଆଗଭର ହେବା ପାଇଁ ତତ୍ପର ହୁଅନ୍ତୁ। ଏବଂ ପଞ୍ଚମ ବିଷୟ, ଅସଙ୍ଗତ ସମ୍ପର୍କ ଏବଂ ଅପ୍ରୀତିକର କାର୍ଯ୍ୟରୁ ବିରତ ହୁଅନ୍ତୁ। ପୁଣି ଥରେ କହିବା ପାଇଁ ଚାହେଁ, ଅସଙ୍ଗତ ସମ୍ପର୍କ, ଅପ୍ରୀତିକର କାର୍ଯ୍ୟରୁ ବିରତ ହୁଅନ୍ତୁ। ବାହାରି ଆସନ୍ତୁ। ଯେଉଁ ଗୁପ୍ତ କାର୍ଯ୍ୟରେ ଆପଣ ରତ ଅଛନ୍ତି, ହୁଏତ ସେ ତା ଦ୍ୱାରା ଆପଣଙ୍କ ପରିବାର ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୋଇପାରେ, ଅଭିଷେକ ଚାଲିଯାଇପାରେ, ପ୍ରଭୁଙ୍କ ସାନ୍ନିଧ୍ୟ ହରାଇ ପାରନ୍ତି। ଏ ପ୍ରକାର ସମ୍ପର୍କରୁ ବା କାର୍ଯ୍ୟରୁ ବାହାରି ଆସନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ଜଗତରେ ବସବାସ କରୁଛୁ, ପାପ ପୂର୍ଣ୍ଣ ମାତ୍ରାରେ କାମ କରୁଛି, ପୂର୍ଣ୍ଣ ମାତ୍ରାରେ କାମ କରୁଛି। ତେଣୁ ଆପଣମାନେ ବସିବା ସମୟରେ ସେ ପ୍ରକାର କ୍ରିଟିକାଲ ପ୍ଲେସ୍ରେ, ସେ ପ୍ରକାର ସମସ୍ୟାପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ, ଯେଉଁଠିକି ଯିବା ଦ୍ୱାରା ଆପଣଙ୍କ ଅଭିଷେକ ହରାଇ ପାରିବେ, ଯେଉଁଠି ଯିବା ଦ୍ୱାରା ଆପଣଙ୍କ ପରିବାର ଭାଙ୍ଗି ପାରିବ, ଯେଉଁଠି ଯିବା ଦ୍ୱାରା ସେବା କାର୍ଯ୍ୟ ନଷ୍ଟ ହୋଇପାରେ। ଏ ପ୍ରକାର ସ୍ଥାନକୁ ଯାଆନ୍ତୁ ନାହିଁ, ଏ ପ୍ରକାର ସମ୍ପର୍କରେ ରୁହନ୍ତୁ ନାହିଁ। ବହୁତ ସାବଧାନ ସହିତ ଆମ ଆଗକୁ ବଢ଼ିବାର ଅଛି। ଆମର ପରିବାରକୁ ଯଦି ବଞ୍ଚାଇବାର ଅଛି, ତାହେଲେ ଆମକୁ ଗୁଡ଼ିଏ ବିଷୟ ସାବଧାନ ହେବାର ଅଛି। ଆମ ସାକ୍ଷ୍ୟକୁ ବଞ୍ଚାଇବାର ଅଛି, ଆମକୁ ଗୁଡ଼ିଏ ବିଷୟ ସାବଧାନ ହେବାର ଅଛି। ଅଭିଷେକକୁ ବଞ୍ଚାଇବାର ଅଛି, ଆମକୁ ଗୁଡ଼ିଏ ବିଷୟ ସାବଧାନ ହେବାର ଅଛି। ଗୁପ୍ତ ପାପରୁ ବାହାରି ଆସନ୍ତୁ। ମୋର ପ୍ରାର୍ଥନା, ପ୍ରଭୁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ, ନିଶ୍ଚୟ ସାହାଯ୍ୟ କରିବେ। ଯଦି ଆପଣ ପ୍ରଭୁଙ୍କର ପାଦ ତଳେ ବସିବେ, ସେ ନିଶ୍ଚୟ ସାହାଯ୍ୟ କରିବେ। ଗୀତ 19 ଲେଖାଯାଉଛି, ତାର 12 ପଦରୁ ଆଉ 13 ପଦ। ଗୀତ 19 ତାର 12 ଆଉ 13 ଲେଖାଯାଏ, ଆପଣା ଭ୍ରାନ୍ତି କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଯୋଉ ଦୋଷ କିଏ ଜାଣନ୍ତି ନାହିଁ। ଆପଣ ଭ୍ରାନ୍ତି କିଏ ବୁଝିପାରେ? କିଏ ମାନେ ଲୋକ ଜାଣିପାରିବ ନାହିଁ ଯେ ମୁଁ ଭ୍ରାନ୍ତିରେ ଅଛି ବୋଲିକି। କିଏ କେହି କହି ତ ପାରିବ ନାହିଁ, ନିଜେ ମଧ୍ୟ ଗ୍ରହଣ କରିବା ପାଇଁ ଇଚ୍ଛା କରୁନଥିବେ। କିନ୍ତୁ ଏଇଥର ବସିବେ। ମୁଁ କହିବା ପାଇଁ ଚାହେଁ, 2022 ମସିହାର ଯଦି ସବୁ ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହାନ୍ତି, ପୂର୍ଣ୍ଣ ମାତ୍ରାରେ ବ୍ୟବହାର ହେବା ପାଇଁ ଚାହାନ୍ତି, ଆପଣ କ'ଣ କରିବେ? ଆପଣା ଭ୍ରାନ୍ତି କିଏ ବୁଝିପାରେ? ପୁଣି ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି, ପୁଣି ମହାପରାଧରୁ ପରିଷ୍କୃତ ହେବି। ଟିକେ ବସି ଚିନ୍ତା କରନ୍ତୁ, ଯେଉଁ ବିଷୟ ଦ୍ୱାରା ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ, ଝଡ଼ ସୃଷ୍ଟି ହୁଏ, ଆପଣ ଯେଉଁ ଜାଗାରେ ଜବ୍ କରନ୍ତି, ଆପଣ ଯେଉଁଠି ରୁହନ୍ତି, ଯେଉଁଠି ମିନିଷ୍ଟ୍ରି କରନ୍ତି, ଯୁବା ପୁଅ ଝିଅମାନେ ମଧ୍ୟ ବସିକି ଚିନ୍ତା କରନ୍ତୁ, ଆପଣ ଯାହା ସବୁ କରୁଛନ୍ତି, ହୁଏତ ଆପଣ ଏ ବର୍ଷ ଗୁଡ଼ିଏ ସମସ୍ୟା ଦେଇ ଯାଇପାରନ୍ତି। ମୁଁ ଅନେକଙ୍କୁ କହିବା ପାଇଁ ଚାହେଁ, ଆଜିର ଏଇ ଛୋଟ ବାକ୍ୟ ମାଧ୍ୟମରେ ମୁଁ ଆପଣଙ୍କୁ ସଚେତନ କରିବା ପାଇଁ ଚାହେଁ, ବହୁତ କେୟାରଫୁଲ ହୁଅନ୍ତୁ, ବହୁତ କେୟାରଫୁଲ ହୁଅନ୍ତୁ, ନଚେତ ଆପଣଙ୍କୁ ପସ୍ତେଇବା ପାଇଁ ପଡ଼ିବ। ଏସବୁ ଭୁଲ ଗୁଡ଼ାକ ନେଇକି ଆପଣ ନୂଆ ବର୍ଷରେ ପ୍ରବେଶ କରନ୍ତୁ ନାହିଁ। ଅସଙ୍ଗତ ସମ୍ପର୍କ ନେଇ, ଅପ୍ରୀତିକର କାର୍ଯ୍ୟକୁ ଧରିକି ଆପଣ ନୂଆ ବର୍ଷରେ ପ୍ରବେଶ କରନ୍ତୁ ନାହିଁ। ସଜାଡ଼ନ୍ତୁ, ପରିତ୍ୟାଗ କରନ୍ତୁ। ପବିତ୍ରାତ୍ମା ପରମେଶ୍ୱର ସାହାଯ୍ୟ କରିବେ, ତାଙ୍କ ସାନ୍ନିଧ୍ୟ ଲାଭ କରିବେ, ତାଙ୍କର ଉପସ୍ଥିତି ଲାଭ କରିବେ, ଅଭିଷେକ ସହିତ ଆପଣ ଆଗକୁ ବଢ଼ିପାରିବେ। ପ୍ରଭୁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଦ୍ୱାର ଫିଟଉଛନ୍ତି। ପ୍ରଭୁ ଆପଣମାନଙ୍କ ସମ୍ମୁଖରେ ଗୋଟେ ନୂଆ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିନାହାନ୍ତି 22 ମସିହାରେ କ'ଣ ଆଶୀର୍ବାଦ ଅଛି, 22 ମସିହାରେ ପ୍ରଭୁ ଆପଣଙ୍କ ପାଇଁ କ'ଣ ଉତ୍ତମ ବିଷୟ ଆପଣ ଜାଣିନାହାନ୍ତି। କିନ୍ତୁ ଆପଣ ନିଜ ଆଡ଼ରୁ ପାପକୁ ରଖନ୍ତୁ ନାହିଁ। ପାପ ସହିତ ଆଶୀର୍ବାଦ ଆସେ ନାହିଁ, ପାପ ସହିତ ସମାଧାନ ଆସେ ନାହିଁ, ପାପ ସହିତ ମଙ୍ଗଳ ଆସେ ନାହିଁ, ପାପ ସହିତ ଉନ୍ନତି ଆସେ ନାହିଁ। ତେଣୁ ଆପଣ କ'ଣ କରିବେ? ବସନ୍ତୁ ପ୍ରଭୁଙ୍କ ପାଦ ତଳେ, ଅଳ୍ପ ସମୟ ବାହାର କରନ୍ତୁ, ନିବୃତ୍ତରେ ବସନ୍ତୁ, ଏକାକୀ ବସନ୍ତୁ ଆଉ ଜୀବନକୁ ସଜାଡ଼ନ୍ତୁ।
ନୂଆ ବର୍ଷରେ ପ୍ରବେଶ ପୂର୍ବରୁ ସତର୍କ ରହିବା ପାଇଁ ଷଷ୍ଠ ବିଷୟ କହିବା ପାଇଁ ଚାହେଁ। ପରିବାର ସହିତ ବସନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଫ୍ୟାମିଲି ଆଲ୍ଟରକୁ ସଜାଡ଼ନ୍ତୁ, ପ୍ରାର୍ଥନାର ବେଦୀକୁ ମଜବୁତ କରନ୍ତୁ। ପୁଣି ଥରେ କହିବା ପାଇଁ ଚାହେଁ, ଏଇ ଶେଷ ମୁହୂର୍ତ୍ତରେ, ବର୍ଷର ଶେଷ ମୁହୂର୍ତ୍ତରେ ପରିବାର ସହିତ ବସନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଫ୍ୟାମିଲି ଆଲ୍ଟରକୁ, ଆପଣଙ୍କ ପ୍ରାର୍ଥନା ବେଦୀ ଯାହା ଭାଙ୍ଗିଛି ତାକୁ ଆପଣ ସଜାଡ଼ନ୍ତୁ। ଆମେ ସବୁବେଳେ ଦେଖୁ, "Pray together, stay together." କାରଣ prayer makes the difference. ଦୁନିଆରେ ପରିବାର ହିଁ ଆପଣଙ୍କର ଅଛି। ଏ ଅଫିସ, ଚାକିରି, ଏ ସେବା ସଂସ୍ଥା, ଏ ବନ୍ଧୁବର୍ଗ, ରିଲେଟିଭ୍ସ ତାଙ୍କ ଜାଗାରେ ସେମାନେ ଅଛନ୍ତି, କିନ୍ତୁ ପରିବାର ହିଁ ଆପଣଙ୍କର ଅଟେ। ପରିବାର ହିଁ ଆପଣଙ୍କର ପରିଚୟ, ପରିବାର ହିଁ ଆପଣଙ୍କ ସ୍ୱାଭିମାନ। ଅନେକ ଲୋକ କ'ଣ କରନ୍ତି ନା, ପରିବାରକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ପ୍ରିୟ ବନ୍ଧୁ, ପରିବାର ଗୋଟେ ପାନ୍ଥଶାଳା ନୁହଁ ଯେ ଆପଣ ହାଲିଆ ହେଲେ ଆସିକି ରହିବେ, ବା ଗୋଟେ ରେଷ୍ଟୁରାଣ୍ଟ ନୁହଁ ଯେ ଭୋକ ଲାଗିଲେ ଆସି ଖାଇକି ପଳେଇବେ। ଗୋଟେ ସୋସିଆଲ ଗ୍ୟାଦରିଂ ନୁହଁ ପରିବାର। ପରିବାର ଆପଣଙ୍କ ପରିଚୟ ଅଟେ, ପରିବାର ଆପଣଙ୍କର ଗର୍ବ ଅଟେ, ପରିବାର ହିଁ ଆପଣଙ୍କ ପାଇଁ ସବୁ କିଛି ଅଟେ। କିନ୍ତୁ ହୁଏତ ଗତ ଦିନ ମାନଙ୍କରେ ପରିବାର ସହିତ ଆପଣ ଏତେ ସମୟ ବିତେଇ ନାହାନ୍ତି, ପରିବାର ସହିତ ଆପଣଙ୍କର ଭଲ ବୁଝାମଣା ନାହିଁ, ପରିବାର ପିଲାଙ୍କ ସହିତ, ପରିବାର ବାପା ମାଙ୍କ ସହିତ ଆପଣ ବସିକି ଅଳ୍ପ ସମୟ ପ୍ରାର୍ଥନାରେ କଟେଇ ନାହାନ୍ତି। କିନ୍ତୁ ଏ ବର୍ଷର ଶେଷ ପର୍ଯ୍ୟାୟରେ ପରିବାର ସହିତ ବସନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଅଭାବ ଥିଲା, ରୋଗ ଥିଲା, ଭୁଲ ବୁଝାମଣା ଥିଲା, ହୁଏତ ଗୁଡ଼ିଏ ବିଷୟ ସୁଖଦ ନଥିଲା, କିନ୍ତୁ ମୁଁ କହିବା ପାଇଁ ଚାହେଁ, ବସନ୍ତୁ, ବସନ୍ତୁ। ଆପଣଙ୍କ ସମ୍ମୁଖରେ ଆପଣ ଦେଖିଛନ୍ତି, ଅନେକ ପରିବାର ଭାଙ୍ଗିବାର ଦେଖିଛନ୍ତି, ଅନେକ ପରିବାର ଭୁଲ ବୁଝାମଣା ସକାଶେ। ଭୁଲ ବୁଝାମଣା କାହିଁକି ହୁଏ? ଯେହେତୁ ଆପଣ ଯଥେଷ୍ଟ ସମୟ ଦିଅନ୍ତି ନାହିଁ। ପିଲାମାନେ ଅବାଟରେ କାହିଁକି ଯାଆନ୍ତି? ଆପଣ ସେମାନଙ୍କ ପ୍ରତି ମନୋଯୋଗୀ ହୁଅନ୍ତି ନାହିଁ। ଆପଣଙ୍କ ପିଲାମାନଙ୍କ ପାଇଁ ଘରଟିଏ ଏ ପ୍ରକାର ହଉ, ଗୋଟେ ଛୋଟ ସ୍ୱର୍ଗ ଭଳିଆ। ପିଲାମାନେ ସ୍କୁଲକୁ ଯାଆନ୍ତୁ, କିନ୍ତୁ ସାରିବା ପରେ ଧାଇଁକି ପଳେଇ ଆସନ୍ତୁ। ଟ୍ୟୁସନକୁ ଯାଆନ୍ତୁ, ଧାଇଁକି ଘରକୁ ପଳେଇ ଆସନ୍ତୁ। ଜବକୁ ଗଲେ ଫେରିକି ଆସନ୍ତୁ। କାହିଁକି ଘର ସେ ପ୍ରକାର ହେବା ଦରକାର? ଆଜିର ସମୟରେ ଆମ ପିଲାମାନେ ଘର ପରିତ୍ୟାଗ କରି ବାହାରକୁ ଗଲା ପରେ ଆଉ ଭିତରକୁ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ଘର ସେମାନଙ୍କୁ ଜେଲ ଭଳିଆ ଲାଗୁଛି। ପ୍ରିୟ ବନ୍ଧୁ, ଏମିତିକା ଗୋଟେ ଗୁଡ଼ିଏ ପରିସ୍ଥିତି ଗତି କରୁଛୁ। ଘରେ ଆମର 5ଟା ମୋବାଇଲ ଅଛି। ଆମେ ବାହାର ସମ୍ପର୍କ ମଜବୁତ କଲୁ, କିନ୍ତୁ ଆମର ଘରର ସମ୍ପର୍କ ଦୁର୍ବଳ ଅଛି। ଘରେ କିଏ କାହା ମଧ୍ୟରେ କଥାବାର୍ତ୍ତା ନାହିଁ, ଘରେ କଥା ହେବା ପାଇଁ ସମୟ ନାହିଁ। ବାକି ସମୟ ବିଜନେସରେ, ସାଙ୍ଗସାଥି, ଅଫିସ କାମ, ସେବା କାମ। କିନ୍ତୁ ଆପଣ ଘରେ କେବେ ବସିଲେ? ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଆପଣଙ୍କର ପରିବାରକୁ ପ୍ରାର୍ଥନା ସହିତ ମଜବୁତ କରିବେ ନାହିଁ, ଆହୁରି ଆପଣଙ୍କ ପରିବାର ଦୁର୍ବଳ ହେବ ଆଉ ଶୈତାନ ସହଜରେ ଆପଣଙ୍କ ପରିବାରରେ ପ୍ରବେଶ କରିବ, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବେଶ କରିବ, ଆପଣଙ୍କ ପିଲାମାନଙ୍କୁ ହରଣ କରି ନେଇଯିବ। ହୁଏତ ଆପଣଙ୍କ ଘର ଗୋଟେ ରହିଥିବ, ଗୋଟେ ଢାଞ୍ଚା ରହିଥିବ, କିନ୍ତୁ ଖୋକଲା ହେଇଯାଇଥିବ, କିଛି ନଥିବ ସେଇଠି। ତେଣୁ ବସନ୍ତୁ। ଯୋଉ ଭୁଲ ଆପଣ ଏ 2021 ମସିହାରେ କରିଛନ୍ତି, 22ରେ ରିପିଟ୍ କରନ୍ତୁ ନାହିଁ। ପରିବାରକୁ ପ୍ରାଧାନ୍ୟ ଦିଅନ୍ତୁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ପରିବାରକୁ ପ୍ରାଧାନ୍ୟ ଦିଅନ୍ତୁ। ମୁଁ ବୁଝିପାରୁଛି, ପ୍ରଭୁଙ୍କ ଆତ୍ମା ମୋତେ ଜଣାଉଛନ୍ତି ଏ ବର୍ଷ ବିଷୟରେ ଯେ ପରିବାର ଗୁଡ଼ିକ ପାଇଁ ଭଲ ସମୟ ନଥିବ। ତେଣୁ ଆପଣମାନେ ବସନ୍ତୁ, ପ୍ରାର୍ଥନାରେ ବସନ୍ତୁ, ପରସ୍ପରକୁ କ୍ଷମା ମାଗନ୍ତୁ, ଭଲ ବୁଝାମଣା ଆଣନ୍ତୁ, ପରିବାର କଥା ମିଶିକି ଆଲୋଚନା କରନ୍ତୁ। ଯଦି ପରିବାର ଷ୍ଟ୍ରଙ୍ଗ ନଥିବ, ସେଇ ସମୟରେ ଆମେ ଗୁଡ଼େଇ ଭୁଲ କାମ କରିଥାଉ ଆଉ ତାର ପରିଣାମ ପରବର୍ତ୍ତୀ ସମୟରେ ଦେଖିବା ପାଇଁ ପଡ଼ିଥାଏ। ତେଣୁ ଆପଣ ଚେଷ୍ଟା କରିବେ। ପ୍ରିୟ ବନ୍ଧୁ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଏହା କହୁଛି, ହୃଦୟର ଗଭୀରତାର ଏ କଥା କହୁଛି। ମୁଁ କେବେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ କୌଣସି ବାକ୍ୟ ଲାଇଟଲି ଆଣି ନାହିଁ। ପ୍ରଭୁ ଯେବେ ମୋତେ ଜଣେଇଛନ୍ତି କିଛି କହିବା ପାଇଁ, ସେ ପ୍ରକାର ପରିସ୍ଥିତି ଆସିଲେ ହିଁ ମୁଁ ଆପଣମାନଙ୍କ ସମ୍ମୁଖରେ ବାକ୍ୟ ଅପଲୋଡ କରିଥାଉଛି। ଅନେକ ଥର ମୁଁ ଚେଷ୍ଟା କରେ ଗୁଡ଼ିଏ ମେସେଜ ଆଣିବା ପାଇଁ, କିନ୍ତୁ ପ୍ରଭୁଙ୍କ ଚାଳନା ନଥିବାରୁ ମୁଁ ନୀରବ ରହିଯାଏ। କାରଣ ଆମର ଏହି ଚ୍ୟାନେଲଟା ବିଜନେସ୍ ପର୍ପସ୍ରେ କରିନାହୁଁ, ଆମେ ବିଜନେସ୍ ପର୍ପସ୍ରେ କରିନାହୁଁ। ଏଇଟା କରିବା ଦ୍ୱାରା ପଇସା ଆସିବ, ଆମେ ଚଳିବୁ, ବଞ୍ଚିବୁ, ସେଇଟା ପାଇଁ କରିନାହୁଁ। ଲୋକଙ୍କ ଦ୍ୱାରା ଆଦୃତ ହେବା ପାଇଁ କରିନାହୁଁ। ଆମମାନଙ୍କ ଅନେକ ସମ୍ବାଦ ଆପଣମାନଙ୍କୁ ଭଲ ଲାଗୁନଥିବ, ଶୁଣିବା ସମୟରେ ଆପଣ କଷ୍ଟ ଅନୁଭବ କରୁଥିବେ, ଏଇଟା କି ପ୍ରକାର କଥା କହିଲେ। କିନ୍ତୁ ପ୍ରିୟ ବନ୍ଧୁ, ଯଦି ଆପଣ ପାଳନ କରିବେ, ଆପଣଙ୍କ ଜୀବନରେ ଗ୍ରେଟର ଆଶୀର୍ବାଦ ଦେଖିପାରିବେ, ମହାନ ମହାନ ଆଶୀର୍ବାଦ ଦେଖିପାରିବେ, ମହାନ ମହାନ କାର୍ଯ୍ୟ ଦେଖିପାରିବେ। ଅନେକ ସାକ୍ଷ୍ୟ ଆସେ, ବେଳେବେଳେ ଅନେକ ସାକ୍ଷ୍ୟ ଦିଅନ୍ତି, ଆଜ୍ଞା, ଆପଣଙ୍କ ସେ ସମ୍ବାଦ ଦ୍ୱାରା ମୁଁ ଉପକୃତ ହେଇଛି, ସେ ସମ୍ବାଦ ଦ୍ୱାରା ମୋର ପରିବାର ସଜାଡ଼ି ହେଇଛି, ସେ ସମ୍ବାଦ ଦ୍ୱାରା ମୁଁ ପାପରୁ ଫେରି ଆସିଛି, ସେ ସମ୍ବାଦ ମୋତେ ବଳିଷ୍ଠ କରିଛି, ମୋତେ ସକ୍ରିୟ କରିଛି।
କାରଣ ପ୍ରିୟ ବନ୍ଧୁ, ଯେବେ ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ବାକ୍ୟ ନେଇ ଆସିଛି, ପ୍ରଭୁଙ୍କ ସାନ୍ନିଧ୍ୟରେ ବସିକି, ପ୍ରଭୁଙ୍କ ଉପସ୍ଥିତିରେ ବସିକି ମୁଁ ବାକ୍ୟ ନେଇ ଆସିଛି। ଆଜି ମଧ୍ୟ ପ୍ରଭୁଙ୍କର ଉପସ୍ଥିତିରେ ବସିକି ଏ ବାକ୍ୟଟି ରେକର୍ଡ କରୁଛି, ଯେପରି ଆପଣ ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ ଏ ପୁରାତନ ବର୍ଷର ପାପ ସବୁକୁ ଆଉ ରିପିଟ୍ କରିବେ ନାହିଁ। ପ୍ରଥମ କଥା ମୁଁ କହିଥିଲି ଆପଣଙ୍କୁ, ପୁରୁଣା ପାପକୁ ନେଇ ନୂଆ ବର୍ଷରେ ପ୍ରବେଶ କରନ୍ତୁ ନାହିଁ। ଗୁପ୍ତ ପାପ, ପୁରୁଣା ଅଭ୍ୟାସ, ଏସବୁକୁ ପରିତ୍ୟାଗ କରନ୍ତୁ। ଏହି ପୁରୁଣା ବର୍ଷରେ କରିଥିବା ଭୁଲ ଗୁଡ଼ାକ ଜାଣିଶୁଣି ବା ଅଜଣାତରେ ତାକୁ ପୁନରାବୃତ୍ତି କରନ୍ତୁ ନାହିଁ। ପରିବାରର ମନମାଳିନ୍ୟ, ମତାନ୍ତର, ଗଣ୍ଡଗୋଳ, ଅଶାନ୍ତି ପରିତ୍ୟାଗ କରିକି ଯାଆନ୍ତୁ, ବୁଝାମଣା ହେଇକି ଯାଆନ୍ତୁ। ହୁଏତ ନୂତନ ବର୍ଷ ସୁଖଦ ନଥାଇପାରେ, ଆପଣଙ୍କ ପାଇଁ ଆରାମଦାୟକ ନଥାଇପାରେ, କିନ୍ତୁ ଆପଣ ସ୍ୱପ୍ନ ଦେଖନ୍ତୁ, ଦର୍ଶନ ଦେଖନ୍ତୁ, ଅଭିଷେକ ପାଆନ୍ତୁ, ପ୍ରଭୁଙ୍କୁ ସାଥିରେ ନେଇକି ଆଗକୁ ବଢ଼ନ୍ତୁ। ଶୈତାନ ଯେତେ ପ୍ରବଳ ହେଲେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ସେ କାର୍ଯ୍ୟ କରିପାରିବ ନାହିଁ, କାରଣ ପ୍ରଭୁ ଯେ ଅଛନ୍ତି, ଜଗତରେ ଯିଏ ଅଛି ତାଠାରୁ ସେ ମହାନ। ପଞ୍ଚମ ବିଷୟ କହୁଥିଲି, ଅସଙ୍ଗତ ସମ୍ପର୍କରୁ, ଅପ୍ରୀତିକର କାର୍ଯ୍ୟରୁ ବାହାରି ଆସନ୍ତୁ। ଯେଉଁ କାର୍ଯ୍ୟ ଗୁଡ଼ାକ ଦ୍ୱାରା ଆପଣଙ୍କ ପରିବାର ଭାଙ୍ଗିବ, ଆପଣଙ୍କ ସେବା କାର୍ଯ୍ୟ ଚାଲିଯିବ, ଆପଣ ଲଜ୍ଜାର ସାମ୍ନା କରିବେ, ସେ ଭୁଲ ଗୁଡ଼ାକ ଆପଣ ନେଇକି ଯାଆନ୍ତୁ ନାହିଁ, ପରିତ୍ୟାଗ କରିକି ଯାଆନ୍ତୁ। ଏବଂ ଷଷ୍ଠ ବିଷୟ, ପରିବାର ସହିତ ବସନ୍ତୁ, ପରିବାରକୁ ସଜାଡ଼ନ୍ତୁ, କାରଣ ପରିବାର ହିଁ ଆପଣଙ୍କ ପରିଚୟ ଅଟେ, ପରିବାର ହିଁ ଆପଣଙ୍କ ସ୍ୱାଭିମାନ ଅଟେ। କହିବା ପାଇଁ ଗଲେ ଜଗତରେ ପରିବାର ହିଁ ଆପଣଙ୍କ ପାଇଁ ସବୁ କିଛି ଅଟେ। ଏବଂ ଶେଷ ବିଷୟ, ସପ୍ତମ ବିଷୟ, ଆପଣଙ୍କର ବ୍ୟକ୍ତିଗତ ଆଧ୍ୟାତ୍ମିକ ଜୀବନର ଶିଥିଳତାକୁ ସଜାଡ଼ନ୍ତୁ। ଆଧ୍ୟାତ୍ମିକ ଜୀବନରେ ଆଜିର ସମୟ ଆମେ ଶିଥିଳ ହେଇଯାଉଛୁ, କାରଣ ପ୍ରଭୁଙ୍କର ଆଗମନ ଯେତେବେଳେ ପାଖେଇ ଆସେ, ପ୍ରିୟ ବନ୍ଧୁ, ଗୋଟେ ବିଷୟ ଦେଖାଯାଏ ଯେ ଲୋକମାନେ ଆତ୍ମିକ ଜୀବନରେ ଶିଥିଳ ହେଇଯାଆନ୍ତି, ଆଉ ଏ ଶିଥିଳତା ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିଥାଏ। ତେଣୁ ମୁଁ ଆପଣ କହିବା ପାଇଁ ଚାହେଁ, ଆଧ୍ୟାତ୍ମିକ ଜୀବନର ଶିଥିଳତାକୁ ଆପଣ ଦୂର କରନ୍ତୁ। ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ସର୍ବଦା ପ୍ରସ୍ତୁତ ଥାଆନ୍ତୁ। ହୁଏତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଆମେ 21 ମସିହାରେ ଦେଖିନାହୁଁ, କିଏ ଜାଣେ ଆଗାମୀ ବର୍ଷ ଆମ ପାଇଁ ସେ ପ୍ରକାର ଏକ ପରିସ୍ଥିତି ଥାଇପାରେ, କାରଣ ଆମେ ଜାଣୁନା ସେ କେବେ ଆସିବେ। ସେ ଆମକୁ କହିଛନ୍ତି କେବଳ ସତର୍କ ରହିବା ପାଇଁ, ସାବଧାନ ରହିବା ପାଇଁ, ଅପେକ୍ଷାରତ ରହିବା ପାଇଁ। ତେଣୁ ଆପଣଙ୍କର ଆଧ୍ୟାତ୍ମିକ ଜୀବନର ଶିଥିଳତାକୁ, ହୁଏତ ଏଇ ବର୍ଷ ଆପଣ ଏତେ ବାଇବେଲ ପଢ଼ିପାରି ନାହାନ୍ତି, ପ୍ରାର୍ଥନା କରିପାରି ନାହାନ୍ତି, ଗିର୍ଜା ପ୍ରାର୍ଥନା ମନୋଯୋଗ କରିନାହାନ୍ତି, ଆଧ୍ୟାତ୍ମିକ କାର୍ଯ୍ୟରେ ମନୋନିବେଶ କରିନାହାନ୍ତି, କିନ୍ତୁ ଆଗାମୀ ବର୍ଷରେ ଗୋଟେ ନୂଆ ସିଦ୍ଧାନ୍ତ ସହିତ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କର ଏଇ 2021 ମସିହାର ଶିଥିଳତା ଲାଗୁ ରହିବ, ତାହେଲେ ଆପଣ 22 ମସିହା ବେଳକୁ ଆପଣ ଆତ୍ମିକ ଭାବରେ ମୃତାବସ୍ଥାକୁ ଆସିଯାଇଥିବେ। କାରଣ ଶୈତାନ ସେଇଆ ତ ଚାହେଁ। ଶୈତାନ ଚାହେଁ ଆମେ ଜାଗତିକ କାର୍ଯ୍ୟରେ ବ୍ୟସ୍ତ ରହି, ଜାଗତିକ କାର୍ଯ୍ୟରେ ଲିପ୍ତ ରହିକି ଆମେ ପ୍ରାର୍ଥନାରୁ ଓହରି ଯାଉ, ପ୍ରାର୍ଥନାରୁ ବିରତ ହଉ। ଏଇଟା ଶୈତାନ ଚାହିଁଥାଏ। ତେଣୁ ସେ ଚେଷ୍ଟା କରେ ଆମକୁ କେମିତି ସେ ପ୍ରାର୍ଥନାରୁ ବଞ୍ଚିତ କରିବ, କେମିତି ବାକ୍ୟ ଧ୍ୟାନରୁ ବଞ୍ଚିତ କରିବ, ଆମକୁ ଜବରେ ସେ ଫସେଇ ଦେବ, ଆମକୁ କ୍ୟାରିୟର ଚିନ୍ତାରେ ନେଇଯିବ, ଆମମାନଙ୍କୁ ପାରିବାରିକ ଚିନ୍ତାରେ ନେଇଯିବ, ଆମମାନଙ୍କୁ ମିନିଷ୍ଟ୍ରିଆଲ ଚିନ୍ତାରେ ନେଇଯିବ। ଲୋକମାନେ ସେବା କାର୍ଯ୍ୟରେ ବ୍ୟତିବ୍ୟସ୍ତ ହେଇକି ପ୍ରାର୍ଥନା କରିପାରୁନାହାନ୍ତି, ପରିବାର ପାଇଁ ଚିନ୍ତା କରି ବ୍ୟତିବ୍ୟସ୍ତ ପ୍ରାର୍ଥନା କରିପାରୁନାହାନ୍ତି, ଚାକିରିରେ ଏମିତି ଫସି ଯାଇଛନ୍ତି, ଏ ପ୍ରକାର ଦାୟିତ୍ୱ ଗୁଡ଼ାକ ଦିଆଯାଇଛି ଯେ ସେମାନେ ପ୍ରାର୍ଥନା ମଧ୍ୟ କରିପାରୁନାହାନ୍ତି। ଅନେକଙ୍କ ମୁଖରୁ ଆପଣ ଶୁଣିଥିବେ, ଏଇ ଜବ୍ କଲା ପରଠୁ ମୁଁ ଆଉ ପ୍ରାର୍ଥନା କରିପାରୁନାହିଁ, ଏ ଦାୟିତ୍ୱ ଆସିଲା ପରଠୁ ମୁଁ ପ୍ରାର୍ଥନା କରିପାରୁନାହିଁ, ପରିବାର ଜଞ୍ଜାଳରେ ଫସି ମୁଁ ପ୍ରାର୍ଥନା କରିପାରୁନାହିଁ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଆଧ୍ୟାତ୍ମିକ ଶିଥିଳତାରୁ ବାହାରି ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ବନ୍ଧୁ, ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଯଦି ସମ୍ଭବ ମୋ ସହିତ ଆଣ୍ଠୁରେ ଆସନ୍ତୁ, ଯଦି ସମ୍ଭବ ହୁଏ ଆଣ୍ଠୁରେ ଆସନ୍ତୁ। ଏ ସମ୍ବାଦ ଆପଣ ଶୁଣିଲା ପରେ ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯେପରି ସେମାନେ ଏ 2 ଦିନ ମଧ୍ୟରେ ସମ୍ବାଦକୁ ଶୁଣିକି ଜୀବନରେ ପ୍ରୟୋଗ କରିପାରିବେ। କର୍ମ ବ୍ୟସ୍ତତା ସକାଶେ ମୁଁ ଆଗରୁ ଅପଲୋଡ କରିପାରିଲି ନାହିଁ, ପ୍ରତିଦିନ ସେବା କାର୍ଯ୍ୟର ବ୍ୟସ୍ତତା ମଧ୍ୟରେ ରହିକି ମୁଁ ଅପଲୋଡ କରିପାରିଲି ନାହିଁ, କିନ୍ତୁ ମୁଁ ଆପଣମାନଙ୍କ ନିମନ୍ତେ ଏଇ ପ୍ରସଙ୍ଗଟି ରଖୁଛି। ଦୟାକରି ଆପଣମାନେ ପ୍ରାର୍ଥନା ସହିତ ଏହାକୁ ଶୁଣିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। Jesus, thank you Lord. ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ମହାମଙ୍ଗଳମୟ ପରମେଶ୍ୱର, ଏ ବର୍ଷ ସାରା ଆପଣ ଆମର ଯତ୍ନ ନେଇଛନ୍ତି ପ୍ରଭୁ, ଆମମାନଙ୍କୁ କୌଣସି ବିଷୟ ଊଣା କରିନାହାନ୍ତି ପ୍ରଭୁ। ଆପଣଙ୍କୁ ଉପସ୍ଥିତି ଦେଇ ଆପଣ ଆମମାନଙ୍କୁ କଢ଼େଇ ନେଇଥିବାରୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ପ୍ରଭୁ, ଧନ୍ୟବାଦ ଦଉଛି।
ଓ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ସୈନ୍ୟାଧିପତି ସଦା ପ୍ରଭୁ, ଆପଣଙ୍କ ନାମ ସ୍ତୁତି ହଉ, ପ୍ରଶଂସା ହଉ ପ୍ରଭୁ। ଧନ୍ୟବାଦ। ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କ ମଙ୍ଗଳଦାନ ସବୁ ପାସ୍ତର ନାହିଁ। ପ୍ରଭୁ ପରମେଶ୍ୱର, ଆମେ ବସିଛୁ ପ୍ରଭୁ, ଆପଣ ଏ ବର୍ଷ ସାରା ଆମ ଜୀବନରେ କରିଥିବା ସମସ୍ତ ମଙ୍ଗଳଦାନକୁ ସ୍ମରଣ କରି, ମଙ୍ଗଳଦାନକୁ ସ୍ମରଣ କରି ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। କେତେ ଉତ୍ଥାନ ପତନ ଦେଇ ଯାଇଛୁ, କେତେ ସମସ୍ୟା ଦେଇ ଯାଇଛୁ, କେତେ ଅଭାବ ଦେଇ ଯାଇଛୁ, ପାରିବାରିକ କଷ୍ଟ କନ୍ଦଳ ମଧ୍ୟରେ ଯାଇ ଗତି କରୁଛୁ ପ୍ରଭୁ, କିନ୍ତୁ ଆପଣ ଆମର ଯତ୍ନ ନେଇଛନ୍ତି। ଧନ୍ୟବାଦ ଦଉଛି ପ୍ରଭୁ। ଶୈତାନ ଚାହୁଁଥିଲା ଆମେ ଧରାଶାୟୀ ହେଇଯିବୁ, ଆମେ ହତାଶ ହେଇଯିବୁ, ଆମେ ବିକ୍ଷିପ୍ତ ହେଇଯିବୁ, କିନ୍ତୁ ପ୍ରଭୁ ଧନ୍ୟବାଦ ଦିଏ, ଆପଣ ଆମମାନଙ୍କୁ ସଜାଡ଼ିକି ରଖିଛନ୍ତି, ସାଉଁଟିକି ରଖିଛନ୍ତି। ଧନ୍ୟବାଦ ଦଉଛି। Lord, praise Lord, hallelujah. ପ୍ରଭୁ, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ମୋର ଭାଇ ଭଉଣୀ ମାନେ ପ୍ରଭୁ, ନୂଆ ବର୍ଷରେ ପ୍ରବେଶ କରିବା ପୂର୍ବରୁ ପ୍ରଭୁ, ସେମାନଙ୍କ ପୁରୁଣା ପାପ ସବୁ ଛାଡ଼ିବେ ପ୍ରଭୁ। ପ୍ରଭୁ, ପୁରୁଣା ପାପ ସବୁକୁ ଛାଡ଼ିବେ ପ୍ରଭୁ, ମନ୍ଦ ପାପ ସବୁ ପ୍ରଭୁ, ସେମାନେ ଯାହା କରି ଆସିଛନ୍ତି ପ୍ରଭୁ, ତାହା ପରିତ୍ୟାଗ କରିବେ। ଗୁପ୍ତ ପାପ ସବୁ ପରିତ୍ୟାଗ କରିବେ ପ୍ରଭୁ। ଦୟାକରି ସାହାଯ୍ୟ କର, ଦୟାକରି ସାହାଯ୍ୟ କର, ଦୟାକରି ସାହାଯ୍ୟ କର। ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଦୟାକରି ମୋର ପ୍ରାର୍ଥନା ଶୁଣ ପ୍ରଭୁ। ମୋ ସହିତ ଯେଉଁମାନେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ଆପଣ ପୁରୁଣା ପାପ ସବୁ ପରିତ୍ୟାଗ କରିବା ପାଇଁ ଓ ପ୍ରଭୁ, ଗୁପ୍ତ ପାପ ସବୁ ପରିତ୍ୟାଗ କରିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର, କ୍ଷମା କର ପ୍ରଭୁ, କ୍ଷମା କର। ଯୀଶୁଙ୍କ ରକ୍ତରେ ଧୋଇ ଦିଅ ପ୍ରଭୁ, ଧୋଇ ଦିଅ ପ୍ରଭୁ। ଆମେ ଅନେକ ଦୁର୍ବଳତାର ବଶବର୍ତ୍ତୀ ଗୁଡ଼େଇ ପାପ କରି ବସିଛୁ ପ୍ରଭୁ, ବର୍ତ୍ତମାନ କ୍ଷମା ମାଗୁଛୁ। ପ୍ରତ୍ୟେକକୁ ଦୟା କର ପ୍ରଭୁ। ଏଇ ବର୍ଷ କରିଥିବା ଭୁଲ ଗୁଡାକ ପ୍ରଭୁ ଆମେ ଚିହ୍ନଟ କରି ଯେପରି ସେସବୁ ନୂଆ ବର୍ଷରେ ପୁନରାବୃତ୍ତି ନ କରିବୁ ପ୍ରଭୁ, ଏଥିପାଇଁ ଦୟାକରି ସାହାଯ୍ୟ କର, ଏଥିପାଇଁ ଦୟାକରି ସାହାଯ୍ୟ କର, ଦୟାକର ବୋଲି ପ୍ରାର୍ଥନା କରୁଛି, ଦୟାକର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଏଇ ବର୍ଷରେ ପ୍ରଭୁ ଅନେକ ପାରିବାରିକ ମନମାଳିନ, ମତାନ୍ତର, ଅଶାନ୍ତି, ଗଣ୍ଡଗୋଳ ପ୍ରଭୁ, ଭୁଲ ବୁଝାମଣା ଏସବୁ ରହିଥିଲା ପ୍ରଭୁ। ପ୍ରାର୍ଥନା କରୁଛି ପ୍ରଭୁ, ତାହାର ପ୍ରଭୁ ବିଷୟ ଗୁଡ଼ାକ ଧରିକି ପ୍ରଭୁ ଆମେ ନୂଆ ବର୍ଷ ନ ପ୍ରବେଶ କରିକି ପ୍ରଭୁ ଏବେ ପରିତ୍ୟାଗ କରିପାରିବୁ, ଆମମାନଙ୍କୁ ସାହାଯ୍ୟ କର। ପରସ୍ପରକୁ କ୍ଷମା ଦେବା ପାଇଁ, ପରସ୍ପରକୁ ଗ୍ରହଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ଯେପରି ତାର କୁପରିଣାମ ପ୍ରଭୁ ଆମେ ନୂଆ ବର୍ଷରେ ନ ଦେଖୁ, ସେଥିପାଇଁ ପ୍ରଭୁ ନୂଆ ବର୍ଷ ପ୍ରବେଶ କରିବା ପୂର୍ବରୁ ପରସ୍ପରକୁ କ୍ଷମା ଦେବା ପାଇଁ ଶକ୍ତି ଦିଅ, ପରସ୍ପରକୁ କ୍ଷମା ମାଗିବା ପାଇଁ ଶକ୍ତି ଦିଅ ପ୍ରଭୁ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ଏ ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଅନୁଗ୍ରହ କର ପ୍ରଭୁ। ଶାଶୁ ବୋହୂ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, ବାପା ପୁଅ ମଧ୍ୟରେ, ମା ଝିଅ ମଧ୍ୟରେ, ଓ ପ୍ରଭୁ ମଣ୍ଡଳୀ ମଣ୍ଡଳୀ ମଧ୍ୟରେ, ସେବା କାର୍ଯ୍ୟରେ, ଓ ପ୍ରଭୁ ବନ୍ଧୁବର୍ଗ ମଧ୍ୟରେ, କର୍ମକ୍ଷେତ୍ରରେ ପ୍ରଭୁ ଯେଉଁ ଅନ୍ୟମାନଙ୍କ ମତାନ୍ତର ହେଇ ପ୍ରଭୁ ଆମେ କ୍ଷମା ଦେଇପାରିନାହୁଁ ପ୍ରଭୁ, ମନମାଳିନ ଗଣ୍ଡଗୋଳ ହେଇଛି ପ୍ରଭୁ, ସେମାନଙ୍କୁ ଯେପରି କ୍ଷମା ଦେଇ ଆଗକୁ ବଢ଼ିପାରିବୁ, ଆମମାନଙ୍କୁ ଦୟାକରି ସାହାଯ୍ୟ କର ପ୍ରଭୁ। ଜଗତ ପରିସ୍ଥିତି ଦେଖି ଆମେ ବୁଝିପାରୁଛୁ ପ୍ରଭୁ ଯେ ଆଗାମୀ ସମୟ ହୁଏତ ସୁଖଦ ନଥାଇପାରେ, ଭଲ ବାତାବରଣ ନଥାଇପାରେ ପ୍ରଭୁ, ତଥାପି ପ୍ରଭୁ ଆପଣଙ୍କ ସାନ୍ନିଧ୍ୟରେ, ଆପଣଙ୍କ ଉପସ୍ଥିତିରେ ଆମେ ନୂଆ ସିଦ୍ଧାନ୍ତ ନେଉଛୁ, ନୂଆ ଦର୍ଶନ ଦେଖୁଛୁ ପ୍ରଭୁ, ନୂଆ ଅଭିଷେକ ପାଇବା ପାଇଁ, ନୂଆ ଚାଳନା ପାଇବା ପାଇଁ ପ୍ରଭୁ ଆମେ ନୂଆ ନିଷ୍ପତ୍ତି ଆଗକୁ ବଢିବା ପାଇଁ ସାହାଯ୍ୟ କର। ପବିତ୍ର ପରମେଶ୍ୱର ଆମମାନଙ୍କୁ ଗାଇଡ କରନ୍ତୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ ଦ୍ୱାର ବନ୍ଦ ହେଲା ପରି ଲାଗୁଛି ପ୍ରଭୁ, ଅନ୍ଧକାର କର୍ତ୍ତା ଆପଣ ପାଖେଇ ଆସୁଛି ପିତା, ଆମେ ଦ୍ୱାରରେ ଆଘାତ କରିବା ସମୟରେ ଦ୍ୱାର ଖୋଲିଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଅନ୍ଧକାର କର୍ତ୍ତା ଆପଣ ରାଜତ୍ୱ ଆସିବା ପୂର୍ବରୁ ପ୍ରଭୁ ଏଇ 2022 ମସିହାରେ ପ୍ରଭୁ ଆମେ ଯେପରି ଆପଣ ରଖିଥିବା ଉଦ୍ଦେଶ୍ୟକୁ, ଆପଣ ଯୋଉଥିପାଇଁ ଆମମାନଙ୍କୁ ରଖିଛନ୍ତି ପ୍ରଭୁ, ତାହା ଯେପରି ଆମେ ପୁରା କରିପାରିବୁ, ଆମମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଦୟାକରି ସାହାଯ୍ୟ କର ପ୍ରଭୁ, ଦୟା କର ପ୍ରଭୁ। ପ୍ରଭୁ ଏଇ ବର୍ଷଟି ଆମେ ଭଲ ଭାବରେ କାର୍ଯ୍ୟ କରିପାରିନାହୁଁ ପ୍ରଭୁ, ଆମେ ଆମର ଦର୍ଶନ ଆଗକୁ ବଢି ପାରିନାହୁଁ ପ୍ରଭୁ, ଆମେ ନୂଆ ଅଭିଷେକ ପାଇପାରିନାହୁଁ, ଆମ ସିଦ୍ଧାନ୍ତ ଗୁଡାକ ପୁରା ହେଇନାହିଁ ପ୍ରଭୁ। କିନ୍ତୁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଓ ପ୍ରଭୁ ଆପଣଙ୍କ ଦାସ ଭାବରେ ଯେଉଁମାନେ ମସ୍ତ ବର୍ତ୍ତମାନ ଆଣ୍ଠେଇଛନ୍ତି, ସେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏଇ କ୍ଷଣି ପ୍ରଭୁ ସେମାନଙ୍କ ଅଭିଷେକରେ ପୂର୍ଣ୍ଣ କର ଓ ନୂଆ ସିଦ୍ଧାନ୍ତ, ନୂଆ ଦର୍ଶନ, ନୂଆ ବଚନ ଆଗକୁ ବଢିବା ପାଇଁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି ପିତା। ଯେଉଁମାନେ ଅସଙ୍ଗତ ସମ୍ପର୍କ, ଗୁପ୍ତ ପାପ, ଅପ୍ରୀତିକର ସମ୍ପର୍କ ଗୁଡ଼ିକର ଛନ୍ଦି ହେଇ ରହିଛନ୍ତି ପ୍ରଭୁ, ଗୁପ୍ତ କାର୍ଯ୍ୟରେ ରତ ହୋଇଛନ୍ତି ପରକୀୟା ପ୍ରୀତିରେ ପ୍ରଭୁ ପ୍ରମାଦରେ ପଡ଼ିଛନ୍ତି ପ୍ରଭୁ, ଯେଉଁମାନେ ଅଭିଷେକ ହରାଇବା ପାଇଁ ଯାଉଛନ୍ତି, ପରିବାର ଭାଙ୍ଗିବା ପାଇଁ ଯାଉଛି, ଓ ପ୍ରଭୁ, ସେମାନଙ୍କର ଜୀବନ ଛାରଖାର ହେବା ପୂର୍ବରୁ ପ୍ରାର୍ଥନା କରୁଛି ପିତା, ସେମାନଙ୍କୁ ରକ୍ଷା କର ପ୍ରଭୁ। ସେ ଦହଲା କାଦୁଅରୁ, ସେ ଦହଲା କାଦୁଅରୁ ସେମାନଙ୍କୁ ବାହାର କରି ଆଣ ବୋଲି ପ୍ରାର୍ଥନା କରୁଛି। ଏ ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ସେ ଦହଲା କାଦୁଅରୁ, ସେ ଦହଲା କାଦୁଅରୁ ପ୍ରଭୁ ବାହାର କରି ଆଣ। ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ ପ୍ରଭୁ ବନ୍ଧନ ଛିଣ୍ଡୁ ରାଜା। ସେମାନେ ଆବଦ୍ଧ ହୋଇ ରହିଛନ୍ତି, ପରିବାର ଭାଙ୍ଗିବା ପାଇଁ ଯାଉଛି ପ୍ରଭୁ, ସେମାନଙ୍କ ସେବା କାର୍ଯ୍ୟ ନଷ୍ଟ ହେବା ପାଇଁ ଯାଉଛି। ମୁଁ ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକକୁ ଦୟାକରି ସାହାଯ୍ୟ କର। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଦୟାକରି ଶୁଣ ପ୍ରଭୁ, ଦୟାକରି ଶୁଣ ପ୍ରଭୁ। ଆଜି ଯେଉଁମାନେ ପାପରୁ ବାହାରିବା ପାଇଁ ସିଦ୍ଧାନ୍ତ ନେଉଛନ୍ତି ପ୍ରଭୁ, ଏଟ୍ ଏନି କଷ୍ଟ ବାହାରି ଆସିବା ପାଇଁ ସାହାଯ୍ୟ କର ପ୍ରଭୁ। ପାପକୁ ନାହିଁ ବୋଲି କହିବେ ପ୍ରଭୁ, ଗୁପ୍ତ ପାପକୁ ନାହିଁ ବୋଲି କହିବେ ପ୍ରଭୁ, ଅସଙ୍ଗତ ସମ୍ପର୍କରୁ ବାହାରି ଆସିବେ ପ୍ରଭୁ, ଦୟାକରି ସାହାଯ୍ୟ କର। ମନ୍ଦ ଅଭ୍ୟାସରୁ ବାହାରିବା ପାଇଁ ମଧ୍ୟ ଅନୁଗ୍ରହ କର ପ୍ରଭୁ। ଯାହା ପ୍ରଭୁ ଆସନ୍ତା ବର୍ଷ ସେମାନଙ୍କ ପାଇଁ ପ୍ରଭୁ ଅନେକ ଆଶୀର୍ବାଦକୁ ଅଟକାଇକି ରଖିପାରିବ, ସେ ସବୁ ଛାଡ଼ିବା ପାଇଁ ଅନୁଗ୍ରହ କର ପିତା, ଦୟା କର ପ୍ରଭୁ। ପ୍ରାର୍ଥନା କରୁଛି, ପରିବାର ଗୁଡ଼ିକର ପରିସ୍ଥିତି ଭଲ ନାହିଁ ପ୍ରଭୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ବୁଝାମଣା ନାହିଁ, ଶାଶୁ ବୋହୂ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ମା ଝିଅ ମଧ୍ୟରେ, ବାପା ପୁଅ ମଧ୍ୟରେ ପ୍ରଭୁ ଯେଉଁ ଭୁଲ ବୁଝାମଣା ରହିଛି ପରିବାରରେ ପ୍ରଭୁ, ବର୍ତ୍ତମାନ ବସିକି ପ୍ରଭୁ ପ୍ରାର୍ଥନାର ବେଦୀ ସଜାଡ଼ିବା ପାଇଁ ସାହାଯ୍ୟ କର। ଉତ୍ତମ ପରିବାର କର, ଗୋଟେ ସୁସ୍ଥ ପରିବାର କର ପ୍ରଭୁ। ସେମାନଙ୍କ ସ୍ୱାଭିମାନ ବଢୁ ପ୍ରଭୁ। ଓ ପ୍ରଭୁ, ସେମାନେ ଯୁଆଡ଼େ ଯାଆନ୍ତୁ ଉତ୍ତମ ଆଦର୍ଶ ପରିବାର ଭାବରେ ଖ୍ୟାତି ପାଆନ୍ତୁ ପ୍ରଭୁ। ସେମାନଙ୍କ ପିଲାମାନଙ୍କୁ ଉତ୍ତମ ବାତାବରଣରେ ରୁହନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଦୟାକରି ସାହାଯ୍ୟ କର। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି। ଓ ପ୍ରଭୁ ପରମେଶ୍ୱର, ଦୟା କର ରାଜା, ଦୟା କର ବୋଲି ପ୍ରାର୍ଥନା କରୁଛି। ଓ କରୁଣାମୟ ପରମେଶ୍ୱର, ଆପଣଙ୍କ ନାମ ମହିମାନ୍ୱିତ ହଉ ରାଜା, ଆପଣଙ୍କ ନାମ ଗୌରବାନ୍ୱିତ ହଉ ରାଜା। ଆପଣ ଦୟାକରି ସାହାଯ୍ୟ କରନ୍ତୁ ପ୍ରଭୁ। ଏ 2021 ମସିହାରେ ଆମମାନଙ୍କ ଜୀବନ ଯେଉଁ ଆଧ୍ୟାତ୍ମିକ ଶିଥିଳତା ଦେଖାଦେଇଛି ପ୍ରଭୁ, ତାହାକୁ ଆମେ ପରିତ୍ୟାଗ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଆତ୍ମିକ ଭାବରେ ଆମମାନଙ୍କୁ ବଳିଷ୍ଠ କର, ଆତ୍ମିକ ଭାବରେ ଆମମାନଙ୍କୁ ସକ୍ରିୟ କର, ଆତ୍ମିକ ଭାବରେ ଅଭିଷେକ ଦେଇ ଆତ୍ମିକ ଦାନ ବରଦାନ ପୂର୍ଣ୍ଣ କରି ଆପଣ ଆମମାନଙ୍କୁ କଢ଼େଇ ନିଅନ୍ତୁ ବୋଲି ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରଭୁ ଯୀଶୁକୁ ସାକ୍ଷାତ କରିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ କର ପ୍ରଭୁ, ଆମମାନଙ୍କୁ ଜାଗ୍ରତ କର ବୋଲି ପ୍ରାର୍ଥନା କରୁଛି। ଏ ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ରାଜା, ଏ ସମୟଟିଏ ଦେଲ ପ୍ରଭୁ। ପ୍ରଭୁ, ଯେଉଁମାନେ ବାକ୍ୟ ଶୁଣୁଛନ୍ତି ବର୍ତ୍ତମାନ ଆଣ୍ଠୁରେ ରହିକି ପ୍ରଭୁ ଆପଣ ଜୀବନକୁ ସଜାଡ଼ିବା ପାଇଁ ପ୍ରଭୁ, ନୂଆ ବର୍ଷରେ ପଦାର୍ପଣ କରିବା ପୂର୍ବରୁ ପ୍ରଭୁ ପାପ ସବୁ ପରିତ୍ୟାଗ କରି, ମନ୍ଦତା ପରିତ୍ୟାଗ କରି, ନୂଆ ଅଭିଷେକ ପାଇ ପ୍ରଭୁ ଆପଣଙ୍କ ସଙ୍ଗତିରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଦୟାକରି ସାହାଯ୍ୟ କର। ପ୍ରେମିକ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ରାଜା, ଦୟାକରି ମୋର ପ୍ରାର୍ଥନା ଶୁଣ ପ୍ରଭୁ। ପ୍ରଭୁ, ମୁଁ ଜାଣେ ନା ପ୍ରଭୁ, ବର୍ତ୍ତମାନ ଭାଇ ଭଉଣୀମାନେ କେଉଁ ଗୁପ୍ତ ନିବେଦନରେ ଆଣ୍ଠେଇଛନ୍ତି ପ୍ରଭୁ, କେଉଁ ଗୁପ୍ତ ବିଷୟ ଗୁଡ଼ାକ ରଖୁଛନ୍ତି ପ୍ରଭୁ, ପରିବାରର ବ୍ୟକ୍ତିଗତ ବିଷୟର ଅନେକ ପ୍ରଭୁ ଋଣଗ୍ରସ୍ତ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କୁ 2022 ମସିହାରେ ଋଣମୁକ୍ତ କରିଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଯେଉଁମାନେ ରୋଗରେ ଅଛନ୍ତି ସୁସ୍ଥତା ଲାଭ କରନ୍ତୁ ପ୍ରଭୁ। ଓ ଚାକିରି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ଅନେକଙ୍କ ଜବ୍ ନାହିଁ ପ୍ରଭୁ, ଓ ପ୍ରଭୁ ନୂଆ ବର୍ଷରେ ଜବ୍ ପାଇବା ପାଇଁ ସାହାଯ୍ୟ କର। ଅନେକଙ୍କ ପ୍ରଭୁ ଚାକିରି କ୍ଷେତ୍ରରେ ପ୍ରଭୁ ପ୍ରମୋସନ ଦେଖିବା ପାଇଁ ସାହାଯ୍ୟ କର ପ୍ରଭୁ। ସେମାନଙ୍କ ଜବ୍ଟା ପ୍ରଭୁ ସେକ୍ୟୁର ହଉ ବୋଲି ପ୍ରାର୍ଥନା କରୁଛି। ଏବେ ପର୍ଯ୍ୟନ୍ତ ଅନେକଙ୍କ ଚାକିରି କ୍ଷେତ୍ରରେ ପ୍ରଭୁ, ଅନେକଙ୍କ ଚାକିରି କ୍ଷେତ୍ରରେ ପ୍ରଭୁ ସେମାନେ କୌଣସି ପ୍ରକାର ଭାବରେ ପ୍ରଭୁ ସିକ୍ୟୁରିଟି ପାଇନାହାନ୍ତି ପ୍ରଭୁ। ମୁଁ ପ୍ରାର୍ଥନା କରୁଛି ସେମାନଙ୍କ ଚାକିରି କ୍ଷେତ୍ରରେ ପ୍ରଭୁ ନୂଆ ଏଷ୍ଟାବ୍ଲିଶମେଣ୍ଟ ସେମାନଙ୍କୁ କରା ପ୍ରଭୁ, ଦୟାକର। ଅନେକଙ୍କ ବିବାହରେ ସମସ୍ୟା ଅଛି, ସମାଧାନ ହଉ। ଅନେକଙ୍କ ବିବାହ ବୟସ ହେଇଛି ପ୍ରଭୁ, ବିବାହ ହେଇପାରୁନାହାନ୍ତି ପ୍ରଭୁ, ଏ ଆଗାମୀ ବର୍ଷରେ ବିବାହ କାର୍ଯ୍ୟ ସମ୍ପନ୍ନ ହଉ ବୋଲି ପ୍ରାର୍ଥନା କରୁଛି। ଅନେକଙ୍କ ଘର କାର୍ଯ୍ୟ ପ୍ରଭୁ ଅଟକି ରହିଛି ପ୍ରଭୁ, ଆଗକୁ ତାହା ହେବା ପାଇଁ ସାହାଯ୍ୟ କର ପିତା ପରମେଶ୍ୱର। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରୁଛି। ଆପଣ ସହିତ କଢ଼େଇ ନିଅନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏ ସମ୍ବାଦଟି ଶୁଣିଥିବାରୁ ଧନ୍ୟବାଦ ଦିଏ। ଯଦି ସମ୍ବାଦ ଦ୍ୱାରା ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ଦୟାକରି ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ, ବନ୍ଧୁବର୍ଗଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଯେପରି ଏହି ବାକ୍ୟ ଦ୍ୱାରା ଉପକୃତ ହୋଇପାରିବେ, ନୂଆ ବର୍ଷରେ ପ୍ରବେଶ କରିବା ପୂର୍ବରୁ ଯେପରି ସଚେତନ ହୋଇପାରିବେ, ସେ ଦିଗରେ ଆପଣ ସେମାନଙ୍କ ପାଇଁ ମଧ୍ୟ ଆପଣ ସାହାଯ୍ୟର କାରଣ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।